ସିଂ ରାଜପୁତ ମୃତ୍ୟୁ ଘଟଣାରେ ଗାର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କୁ ଜେରା କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସୁଶାନ୍ତଙ୍କ ଆକାଉଣ୍ଟରୁ 15 କୋଟି ଟଙ୍କା ଉଠାଇବା ନେଇ ଇଡିର ପ୍ରଶ୍ନ। ଅର୍ଥ କାରବାରକୁ ନେଇ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ। ରିୟାଙ୍କ ଭାଇଙ୍କୁ ବି ଜେରା। ଠିକଣା ବଦଳାଉଛି କରୋନା, ଧୀରେ ଧୀରେ ଯୋଡ଼ି ହେଉଛି ନୂଆ ହଟସ୍ପଟ। ପ୍ରବାସୀ ଫେରିବା ପରେ ବଦଳିଥିଲା ସ୍ଥିତି। ଏବେ ପୁଣି ରାଜ୍ୟରେ ବଢୁଛି ନୂଆ ହଟସ୍ପଟ। ଗଞ୍ଜାମ ପରେ ଚିନ୍ତା ବଢ଼ାଇପାରେ ଖୋର୍ଦ୍ଧା। ଆମେରିକା ଓ ବ୍ରାଜିଲକୁ ପଛରେ ପକାଇ ପୁଣି ଦିନିକିଆ ସଂକ୍ରମଣରେ ରେକର୍ଡ କଲା ଭାରତ। ଗତ 24 ଘଣ୍ଟାରେ 62,538 ଜଣ ଆକ୍ରାନ୍ତ ଚିହ୍ନଟ। ଏପଟେ ଓଡ଼ିଶାରେ ଦିନିକିଆ ସଂକ୍ରମଣରେ ବି ରେକର୍ଡ, 1833 ଜଣ ପଜିଟିଭ। କରୋନା ଟିକା ନେବା ପରେ କ'ଣ ହେଲା, କେମିତି ଥିଲା ସେହି 2 ଘଣ୍ଟାର ମୁହୂର୍ତ୍ତ? ପ୍ରସ୍ତୁତ ହୋଇ ରହିଥିଲେ ଡାକ୍ତର, ପ୍ରସ୍ତୁତ ଥିଲା ଭେଣ୍ଟିଲେଟର। ପ୍ରଥମ ଥର ପାଇଁ କନକ ନ୍ୟୁଜ୍ର ଅନୁଭୂତି କହିଲେ ଟିକା ନେଇଥିବା ବ୍ୟକ୍ତି। ମୋଦିଙ୍କ ଶିକ୍ଷାନୀତିରେ ପାଠପଢ଼ାର ନୂଆ ଢାଞ୍ଚାକୁ ଗୁରୁତ୍ୱ। ପ୍ରଧାନମନ୍ତ୍ରୀ କହିଲେ, ଛାତ୍ରଛାତ୍ରୀ କ'ଣ ଶିଖିବେ ନୁହେଁ, କେମିତି ଶିଖିବେ ତା ଉପରେ ଦିଆଯିବ ଫୋକସ୍। ବର୍ଷକୁ ଦୁଇଥର ହେବ ପରୀକ୍ଷା, କମିବ ପିଲାଙ୍କ ପାଠ ବୋଝ। ବିପର୍ଯ୍ୟୟ ମୁକାବିଲାରେ ବିଶ୍ୱକୁ ବାଟ ଦେଖାଇବ ଓଡ଼ିଶାର ଗାଁ। ସୁନାମି ମୁକାବିଲା ପ୍ରସ୍ତୁତି ପାଇଁ ୟୁନେସ୍କୋ ପକ୍ଷରୁ ଗଡ଼ହରିଶପୁର ନୋଳିଆ ସାହି ସମ୍ମାନିତ। ସ୍ୱତନ୍ତ୍ର ଆଶ୍ରୟସ୍ଥଳୀ ଓ ଆଗୁଆ ସୂଚନା ପାଇଁ ପ୍ରଶଂସା। ରୂପର ଯାଦୁ ଦେଖାଇ ଡାକ୍ତରଙ୍କୁ ଠକେଇ। ତାଳଚେର ଅବସରପ୍ରାପ୍ତ ଡାକ୍ତରଙ୍କଠାରୁ 4 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଲେ ଯୁବତୀ। ଥାନାରେ ଏତଲା ପରେ ଅଭିଯୁକ୍ତ ଯୁବତୀଙ୍କୁ ଗିରଫ କରି ଜେଲ୍ ପଠାଇଦେଲା ପୁଲିସ।